ଟିକେ ଆଡ଼େ ଫୋକସ୍ କରନ୍ତୁ। ଦେଖନ୍ତୁ, ଏଠି ଆମର ଅରୁଣ ଭାଇ କେମିତି ଟାକିଂ ମାରୁଛନ୍ତି। ଆଉ ଦେଖନ୍ତୁ, ଏପଟେ କାର୍ତ୍ତିକ ବସିଛନ୍ତି ଟାକିଂ ମାରିବା ପାଇଁ, ଆଉ ସେପଟେ ବସିଛନ୍ତି ଆମର ରମେଶ କାକା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ମୁଁ ତପୁ ନିଜେ ଆପଣମାନଙ୍କ ମାଉସୀ ପୁଅ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଗାଇଜ୍, ଫାଇନାଲି ସକାଳ ହେଇସାରିଛି। ମୁଁ ଏବେ ପୁଣି ଥରେ ପଳେଇ ଆସିଛି ଆମର ଏଇ ପୁରୁଣା ଛାତ ଉପରକୁ ଆଉ ଏଇ ପୁରୁଣା ଡ୍ରେସ୍ ପିନ୍ଧିକି ଭିଡ଼ିଓ ପୋଷ୍ଟ କରିବା ପାଇଁ ଆଉ ଆମର ଏକ୍ସରସାଇଜ୍ କରିବା ପାଇଁ। ତ ଦେଖନ୍ତୁ, ଆଜି ମୁଁ ଏକୁଟିଆ ଏକୁଟିଆ ଏଇ ଶୀତୁଆ ଥଣ୍ଡା ପାଗରେ ମୁଁ ଛାତ ଉପରେ ବୁଲୁଛି ଆଉ ମୋର ୱାର୍କଆଉଟ୍ କରୁଛି, ଭିଡ଼ିଓ ବି ଅପଲୋଡ଼ କରା ଚାଲିଛି। ମୁଁ ଏବେ ଛାତ ଉପରେ ଏପଟ ସେପଟ ଏପଟ ସେପଟ ଖାଲି ଚାଲି ଚାଲି। ଆଜି ମୋର ଆଉ ଆମ ରୁମ୍ ପିଲା ସମସ୍ତଙ୍କ ପାଇଁ ଗୋଟେ ଦୁଃଖ ଭରା ଖବର। ସେ ଖବରଟି କ'ଣ, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଲେ ଆପଣମାନେ ସିଧା ବୁଝିପାରିବେ। ହେଲା, ତ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମ ରୁମ୍ ତଳେ ଦେଖନ୍ତୁ ଗୋଟେ ବିଲଟେ ଥିଲା, ଫାଙ୍କା ବିଲଟେ। ଏଠି ଆମ ସିଧା ରାସ୍ତାକୁ ଯାଇଛି ଗୋଟେ ରାସ୍ତା ଆମର, ନହେଲେ ଏପଟେ ନାହିଁ, ପୁରା ବୁଲିକି ଯିବା ପାଇଁ ପଡ଼ିବ। ଆମେ କମ୍ପାନୀ ଯାଉଥିଲୁ ଏଇପଟେ, ଏଇ ରାସ୍ତା ଦେଇକି। ତ ଏଠି ଗାଡ଼ି ଫାଡ଼ି ବି ଏଇପଟ ରାସ୍ତାକୁ ପାଖ ହେଉଥିଲା ନା, ଆମେ ଯାଉଥିଲୁ। କିନ୍ତୁ କ'ଣ କରିବା, ଏଟା ଯାହାର ଜାଗା ସିଏ ଏବେ ଦେଖନ୍ତୁ ଏଠି ମାଟି ପକେଇଲାଣି। ଏଠି ଆମର ଏବେ ରାସ୍ତା ବ୍ଲକ୍ କରିଦିଆହେବ। ରାସ୍ତା ବ୍ଲକ୍ କଲା ପରେ ଏଠି ପୁଣି ମାଟି ପକେଇ ସିଏ ଘର କରିବା ଷ୍ଟାର୍ଟ କରିବେ। ତ ଆମ ରାସ୍ତା ବ୍ଲକ୍ ହେଇଯିବ, ଆମେ ଆଉ ଏପଟେ ଯାଇପାରିବୁ ନାହିଁ। ଆମକୁ ପୁଣି ଏପଟେ ଦେଇକି ଏଇପଟେ ଦେଇକି ବୁଲିକି ଯିବା ପାଇଁ ପଡ଼ିବ କମ୍ପାନୀ। କ'ଣ କରିବା, ତାଙ୍କ ଜାଗା, ସେ ମାଟି ପକେଇ ଦେଉଛନ୍ତି, ଘର ତ କରିବେ ନା, ଜାଗା ଯେହେତୁ କିଣିଛନ୍ତି। ତ ଦେଖନ୍ତୁ, ଏଠି ଡମ୍ଫର ବି ଠିଆ ହେଇଛି, ଏବେ ମାଟି ପକା ଚାଲିଛି। ଗାଇଜ, ଆମକୁ ବୁଲି ବୁଲିକି ଯିବାକୁ। ଆପଣମାନଙ୍କୁ ତ ମୁଁ କହିଦେଲି ମୁଁ ଆଜି କ'ଣ ପାଇଁ ଦୁଃଖରେ ଅଛି। ତ ଆପଣମାନେ ମୋତେ ଏତିକି ଟିକେ ସପୋର୍ଟ ତ ନିହାତି କରିପାରିବେ। ଯଦି ଆଗକୁ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯଦି ଭିଡ଼ିଓଟି ଭଲ ନ ଲାଗିବ ତ ଆପଣମାନେ ସିଧା ଆମ ଚ୍ୟାନେଲକୁ ଯିବେ ଆଉ ମୋତେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ଏମିତିରେ ବି ଏବେ ଟାଇମ୍ ହେଇଗଲାଣି 7:30, ବହୁତ ଟାଇମ୍ ହେଇଗଲାଣି। ମୁଁ ଏବେ ପର୍ଯ୍ୟନ୍ତ ମୋର ୱାର୍କଆଉଟ୍ ଷ୍ଟାର୍ଟ କରୁନାହିଁ। ମୁଁ ଏବେ ଯାଉଛି ୱାର୍କଆଉଟ୍ କରିବା ପାଇଁ। ଠିକ୍ ଅଛି। ତ ଆପଣମାନେ ଏଇଠି ଥାନ୍ତୁ, ପୁଣି ଦେଖା ହେବ ଆପଣଙ୍କ ସହିତ।
नहीं।
ଗାଇଜ୍, ଏବେ ଟାଇମ୍ ହେଇଯିବ 8ଟା। ଦେଖନ୍ତୁ, ଏଇଠି ଅଛି ଆମ ଖାନଦାନ ଡବଲ। ୟାକୁ ଟେକି ଟେକି ମୋତେ ଏବେ ଲାଗିଲାଣି ପ୍ରବଳ ଭୋକ। ତ ଚାଲନ୍ତୁ ଏବେ ଯିବା ରୁମ୍କୁ ଆଉ ଦେଖିବା ଆମ ରୁମ୍ରେ ଆଜି କ'ଣ କରୁଛନ୍ତି ସମସ୍ତେ ଆଉ ଖାଇବା ପାଇଁ କ'ଣ ବନେଇଛନ୍ତି।
बस हवा निकल गई।
ଗାଇଜ୍, ଦେଖନ୍ତୁ, ଫାଇନାଲି ମୁଁ ଛାତ ଉପରୁ ଏବେ ରୁମ୍କୁ ପହଞ୍ଚିଗଲି। ତ ଦେଖନ୍ତୁ, ଏଠି ଚନ୍ଦନ ଶୋଇଛନ୍ତି ଆଉ ମୋବାଇଲ ଦେଖୁଛନ୍ତି। ଆଉ ଚାଲନ୍ତୁ ଏବେ ଯିବା ଆମ ରୋଷେଇ ରୁମ୍ ଭିତରକୁ ଆଉ ଦେଖିବା ଆମ ରୋଷେଇ ରୁମ୍ ଭିତରେ କ'ଣ ରୋଷେଇ ହେଉଛି। ଦେଖନ୍ତୁ, ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି ଆମ ରୋଷେଇ ରୁମ୍ ଭିତରେ। ତ ଦେଖନ୍ତୁ, ଏଠି ଆମର ସୁବଳ ଭାଇ ନା ଅଣ୍ଡା ତରକାରୀ କରୁଛନ୍ତି। ଆଉ ଦେଖନ୍ତୁ, ଏଇଠି ଅଛନ୍ତି ଆମର ଦୟା ଭାଇ। ସିଏ ତାଙ୍କର ଏବେ କ'ଣ ରୋଷେଇ କରୁଛନ୍ତି? କ'ଣ ରୋଷେଇ କରୁଛନ୍ତି ତମର?
ସେଇ ଅଣ୍ଡା।
ତାଙ୍କର ବି ଦେଖନ୍ତୁ ଏଠି ଅଣ୍ଡା କରୁଛନ୍ତି। ଏଇପଟେ ଦେଖନ୍ତୁ କଢ଼େଇ ବସିଛନ୍ତି। ଏଠି ତାଙ୍କର କଢ଼େଇ ବସିଛନ୍ତି, ଏବେ ମସଲା କଷା ଚାଲିଛି। ସେପଟ ଚୁଲାରେ ତାଙ୍କର ଅଣ୍ଡା ମଧ୍ୟ ସିଝାଉଛନ୍ତି। ତ ଏମାନେ ରୋଷେଇ କରନ୍ତୁ। ଚାଲ ଆମେ ଯିବା ଏବେ ବାହାରକୁ ଆଉ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଆପଣମାନେ ତ ଦେଖିଲେ, ଆମ ରୁମ୍ରେ ଏବେ ସମସ୍ତେ ଶୋଇଛନ୍ତି ଆଉ ଦୟା ଭାଇ, ସୁବଳ ଭାଇ କିଚେନରେ ଯାଇକି ଏବେ ରୋଷେଇ କରୁଛନ୍ତି ଅଣ୍ଡା ତରକାରୀ। ମୋତେ ଯେହେତୁ ଲାଗୁଛି ପ୍ରବଳ ଭୋକ, ମୁଁ ଏବେ ଯାଉଛି ବ୍ରସ୍ କରିବା ପାଇଁ। ଠିକ୍ ଅଛି। ଗାଇଜ୍, ଏବେ ସମୟ ହେବ 10ଟା। ତ ଦେଖନ୍ତୁ, ମୁଁ ଏବେ କମ୍ପାନୀ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଖାଇ ପିଇକି ରେଡ଼ି ହେଇସାରିଛି କମ୍ପାନୀ ଯିବା ପାଇଁ। ତ ମୁଁ ଦେଖନ୍ତୁ ଏଇ ରାସ୍ତା ଦେଇକି ଏବେ କମ୍ପାନୀ ଯାଉଛି। ଏଠି ପୁରା ପୁରା ଜଙ୍ଗଲ ଜଙ୍ଗଲ ଏରିଆ ଦେଇକି। ତ ଚାଲନ୍ତୁ ସିଧା କମ୍ପାନୀ ଯାଇକି କଥା ହେବା। ଓକେ ଗାଇଜ୍, ଦେଖନ୍ତୁ, ଫାଇନାଲି ମୁଁ କମ୍ପାନୀ ପହଞ୍ଚିଗଲି। ତ ଏଇଠି ଦେଖନ୍ତୁ, ସବୁ ବେସ୍କର ମାରିବା ଷ୍ଟାର୍ଟ କରିଦେଇଛନ୍ତି ଆମର କାର୍ତ୍ତିକ କାକା, ରମେଶ କା, ଆମର ଅରୁଣ ଭାଇ ଆଉ କାହ୍ନା କାକା। ଆମର ଦେଖନ୍ତୁ, ଏଇଠି ମାରୁଛନ୍ତି। ଦେଖନ୍ତୁ ବେସ୍କର କେମିତି ଆବାଜ ଆସୁଛି ଚୁରୁକ ଚୁରୁକ। ତ ଦେଖନ୍ତୁ କେମିତି ବେସ୍କର ମାରୁଛନ୍ତି। ଦେଖନ୍ତୁ, ଏଇଠି ଅରୁଣ ଭାଇ ଏବେ ଆମର ମାରିବେ ବ୍ୟାକ୍ ବେସ୍କର। ଦେଖନ୍ତୁ, ଏଇଠୁ ପିସ୍ ନେଉଛନ୍ତି ଆଉ ସେଇଠି ଏବେ ପୁରେଇଲେ। ତ ଦେଖନ୍ତୁ, ଏବେ ବ୍ୟାକ୍ ବେସ୍କର ମାରୁଛନ୍ତି ଚୁରୁକ ଚୁରୁକ କରିକି। ଆଉ ସେପଟେ ଆମର ରମେଶ କା ମାରୁଛନ୍ତି। ଚନ୍ଦନ ଏବେ ଆସିଛନ୍ତି କମ୍ପାନୀ। ଆଉ ଏପଟେ ଦେଖନ୍ତୁ, ଆମର କାର୍ତ୍ତିକ କା ମାରୁଛନ୍ତି ଫ୍ରଣ୍ଟ ବେସ୍କର।
ତାଙ୍କ ମୁହଁଟାକୁ ଦେଖୁନ୍।
ଏଇ ଦେଖନ୍ତୁ, ତାଙ୍କ ମୁହଁ ଟିକେ ଦେଖନ୍ତୁ। ଏ କାର୍ତ୍ତିକ କା, ସେଠି ରମେଶ କା।
ମୁହଁଟାକୁ ନ ଦେଖିନେ କେମିତି ସେ?
ଆମର ବାବା ମୋହନ ମଣ୍ଡା ଆସିନାହାନ୍ତି, ସେ ବାଟରେ ଅଛନ୍ତି, ଆସୁଥିବେ। ଆଉ ଦେଖନ୍ତୁ, ଏତିକି ପିସ୍ ଏବେ ମାରିଛନ୍ତି, ଷ୍ଟକ୍ କରିଛନ୍ତି ବେସ୍କର ଫ୍ରଣ୍ଟ ପେକ୍ ମାରିକି। ଆମର ସବୁ ପିଲା ଆସିଲେ ଆମେ ଏଠି ସ୍କେପିଂ ଏବେ ଷ୍ଟାର୍ଟ କରିବା। ଗାଇଜ୍, ଦେଖନ୍ତୁ ଆମର କାମ ପାଇଁ କେତିକି ପିସ୍ ପେଣ୍ଡିଂ ଅଛି। ଏପଟେ ଦେଖନ୍ତୁ, ପୁରା ଥାକେଇକି ରଖାହେଇଛି ପିସ୍। ପୁଣି ଏ ପାଖରେ ଦେଖନ୍ତୁ, ଉପରୁ ତଳକୁ ପକା ହେଇଛି। ଦେଖନ୍ତୁ, ଆମର ଉପରେ ବି କେତେ ପିସ୍ ଅଛି। ଆଉ ଏପଟରେ ତ କାମ ଚାଲିଛି। ଆମର ସ୍କେପିଂ ପିଲା ଦେଖନ୍ତୁ ଏପଟରେ ବସିଛନ୍ତି। ସେଠି ସୁବଳ ଭାଇ, ଏଠି ଚନ୍ଦନ ବସିଥାନ୍ତୁ। ଆମର ସବୁ ପିଲା ଆସିଲେ ଆମେ ପୁଣି ଆମର ଏବେ ଲୁକ୍ଟା ବି ବନ୍ଧା ହେବ। ତ ଦେଖନ୍ତୁ, ଏଠି ଚନ୍ଦନ ଧାଗା ଗଡ଼ଉଛନ୍ତି। ଆଉ ଏ ପାଖରେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ମେସିନ୍ରେ ଏଠି ସୁବଳ ଭାଇ ଆମର ଧାଗା କାଟୁଛନ୍ତି। ଆଉ ଏପଟରେ ଆମର ମହାନ ମାଣ୍ଡା ବାବା ଆସିକି ଧାଗା ଗୁଡ଼ାକୁ ଛିଡ଼ଉଛନ୍ତି। ଆମର ସେ ପାଖର ଗ୍ରେ ଲାଟ୍ଟା ଏବେ ଆମର ଧାଗା ବନ୍ଧା ହେବ। ତ ଆମେ କେମିତି ଧାଗା ବାନ୍ଧୁଛୁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, କ୍ୟାମେରାମ୍ୟାନ୍ ଫୋକସ୍ କର। ଦେଖନ୍ତୁ, ଏପଟେ ଆମର କାହ୍ନା କାକା ଆଉ ସୁବଳ ଭାଇ ବାନ୍ଧୁଛନ୍ତି ଧାଗା।
ଦେଖନ୍ତୁ, ଏଠି ଆମର ନକର ପିସ୍ରେ ଧାଗା ବନ୍ଧା ଚାଲିଛି। ଆଜି ଦେଖନ୍ତୁ, ଆମେ ଏତିକି ପିସ୍ ଧାଗା ବାନ୍ଧି ସାରିଲେଣି। ତ ଆମର ଏବେ ସ୍କେପିଂ ଷ୍ଟାର୍ଟ ହେବ। ତ ଆମେ ଯାଉଛୁ ଏବେ ସ୍କେପିଂ କରିବା। କ୍ୟାମେରାମ୍ୟାନ୍, ଟିକେ ଇଆଡ଼େ ଫୋକସ୍ କରନ୍ତୁ। ଦେଖନ୍ତୁ, ଏଠି ଆମର ଅରୁଣ ଭାଇ କେମିତି ଟାକିଂ ମାରୁଛନ୍ତି। ଆଉ ଦେଖନ୍ତୁ, ଏପଟେ କାର୍ତ୍ତିକ ବସିଛନ୍ତି ଟାକିଂ ମାରିବା ପାଇଁ, ଆଉ ସେପଟେ ବସିଛନ୍ତି ଆମର ରମେଶ କାକା। ଗାଇଜ୍, ଦେଖନ୍ତୁ, ଆଜି ଏତିକି ସାରା ଲାଟ୍ ସବୁ ସ୍କେପିଂ ହେଇ ସରିଯାଇଛି। ତ ଫାଇନାଲି ଆମର କାମ ସରିଗଲାଣି। ତ ଚାଲନ୍ତୁ, ଏବେ ଯିବା ରୁମ୍କୁ। ଗାଇଜ୍, ଏବେ ଟାଇମ୍ ହେଇଯିବଣି 2ଟା। ଫାଇନାଲି ଆମେ ଏବେ ରୁମ୍ରେ ପହଞ୍ଚିଗଲାଣି। ଆଜିର ଆମର କାମ ସବୁ ସରିଗଲା କମ୍ପାନୀରେ। ଏବେ ମୁଁ ଯାଉଛି ଗାଧୋଇବା ପାଇଁ। ଗାଧେଇ ପିଇ ଖାଇକି ଟିକେ ରେଷ୍ଟ ନେବା, ତାପରେ ପୁଣି ଯିବା ସନ୍ଧ୍ୟାବେଳେ ମାର୍କେଟ ବୁଲିବା ପାଇଁ। ଗାଇଜ୍, ଏବେ ଟାଇମ୍ ହେଇଯିବ 5ଟା। ତ ଆମେ ଆମ ରୁମ୍ରୁ ଏବେ ବାହାରି ପଡ଼ିଛେ ମାର୍କେଟ ଯିବା ପାଇଁ। ତ ମାର୍କେଟ ଯିବାର କାରଣ ହେଉଛି, ଏଇ ଦେଖୁଛନ୍ତି ମୋ ସଡ଼ୁ, ମୋ ସଡ଼ୁ ଯିବ ଘରକୁ, ତା ପାଇଁ ଗୋଟେ ବ୍ୟାଗ୍ ନେଇ ଆସିବା ଆଉ ଆମର ଜୁତା ଫୁତା ଆଣିବାର ଅଛି। ତ ଚାଲନ୍ତୁ, ଆଜି ମାର୍କେଟ ଯାଇକି ପୁରା କଥା ହେଉଛି। ଓକେ, ଏଇ ଦେଖନ୍ତୁ, ଫାଇନାଲି ଆମେ ଡ୍ରେସ୍ ଦୋକାନରେ ପହଞ୍ଚି ଯାଇଛେ। ଦେଖନ୍ତୁ କେତେ ଭିଡ଼ ଅଛି ମୋ ପଛପଟେ। ଏପଟେ ଦେଖନ୍ତୁ ମୋ ସଡ଼ୁ ଆଉ ରବି। ଏପଟେ ଦେଖନ୍ତୁ, ସେମାନେ ଏଠି ବ୍ୟାଗ୍ ବାଛୁଛନ୍ତି। ତ ଦେଖନ୍ତୁ, ମୋ ସଡ଼ୁରେ ଏଠି ବ୍ୟାଗ୍ କିଣା ଚାଲିଛି। ଆଉ ଦେଖନ୍ତୁ କେତେ ସାରା ଭିଡ଼ ଅଛି ଆଉ କେତେ ସାରା ଜିନିଷ ଅଛି ଦୋକାନ ଭିତରେ। ଏ ପାଖରେ ଦେଖନ୍ତୁ, ଦୟା ହେଇ ଠିଆ ହେଇଛନ୍ତି। ତ ଚାଲନ୍ତୁ, ଆମେ ବ୍ୟାଗ୍ ସିଲେକ୍ଟ କରିସାରେ ତାପରେ ଆପଣଙ୍କ ସହିତ ପୁଣି କଥା ହେବା। ଫାଇନାଲି ଦେଖନ୍ତୁ, ଆମର କିଣାକିଣି ସରିଲା। ତ ଚାଲନ୍ତୁ, ଏବେ ଯିବା ରୁମ୍କୁ। ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି ଆମ ରୁମ୍। ତ ଆପଣମାନେ ତ ଜାଣିପାରୁଥିବେ, ଇଏ ହେଉଛି ଆମ ହଲ୍। ମୁଁ ଏବେ ଏଇଠି ବସିଛି। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି, ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ବ୍ଲଗ୍ଟି ନ ଭଲ ଲାଗିଛି, ତ ଆପଣମାନେ ସିଧା ମୋ ଚ୍ୟାନେଲକୁ ଯାଇ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ଆଉ କିଛି କହିବାର ନାହିଁ। Bye bye friends, love you all. ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।